ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ କିଣାକୁ ନେଇ ଚାଷୀ ଆନ୍ଦୋଳନ ଦେଖିବାକୁ ମିଳୁଛି। କଟନୀ ଛଟନୀକୁ ନେଇ ଚାଷୀ ଅସନ୍ତୋଷ ତେଜିଛି। କୃଷି ସମବାୟ ସମିତିରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଚାଷୀମାନେ। କ୍ୱିଣ୍ଟାଲ ପିଛା 5 କିଲୋ ଧାନ କଟାଯାଉଥିବାରୁ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ବିନା କଟନୀ ଛଟନୀରେ ଧାନ କିଣା ପାଇଁ ଦାବି କରିଛନ୍ତି। ସେପଟେ ମିଲର୍ସଙ୍କ ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ କି ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଆନ୍ତରିକତା ନାହିଁ। ଧାନ କିଣାରେ ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସରକାର ସମସ୍ତ ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସବସିଡି ଦେବାକୁ ଘୋଷଣା କଲେ, କିନ୍ତୁ ଏବେ ଚାଷୀ 150 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି କଲେ ଇନପୁଟ୍ ସବସିଡି ଦିଆଯିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କହୁଛନ୍ତି। ସରକାର ତାଙ୍କ ନିର୍ବାଚନ ଇସ୍ତାହାରରେ ଏହା କହିଥିଲେ କି ବୋଲି ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି। କିନ୍ତୁ ମୂଳ ସମସ୍ୟା ଲୋକମାନଙ୍କର ଯାଉନାହିଁ, ମୂଳ ସମସ୍ୟା ଚାଷୀମାନଙ୍କର ଯାଉନାହିଁ। ଏବେ ବି ମିଲର୍ସମାନେ ଅନେକ ଜାଗାରେ ଧାନ ଉଠେଇ ନାହାନ୍ତି, ଯାହାକୁ ନେଇକି ଚାଷୀକୂଳ ଚିନ୍ତାରେ। ଆଗକୁ କ'ଣ କରାଯିବ? ଶ୍ରୀଯୁକ୍ତ ରମେଶ ମହାପାତ୍ର, ଚାଷୀ ନେତା, ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ରମେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି। କୋଉ କୋଉ ଜାଗାରେ ଧାନ ଉଠିଲାଣି ଟିକେ କହିବେ, ଆଉ କୋଉ କୋଉ ଜାଗାରେ ଉଠି ନାହିଁ?
ଆଜ୍ଞା ନମସ୍କାର।
ଆଜ୍ଞା।
ବର୍ତ୍ତମାନ ସାରା ଓଡ଼ିଶାରେ 8ଟି ମଣ୍ଡିରେ, 8ଟି ଜିଲ୍ଲାରେ ବର୍ତ୍ତମାନ ତାମାନେ ଧାନ କିଣା ବିକା ଆରମ୍ଭ ହୋଇନି ଆଜ୍ଞା। ଆମେ ଯଦି ଦେଖିବା, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା, ଯାହାକୁ ଭାତହାଣ୍ଡି ବୋଲିକି କୁହାଯାଏ, ଏଇଠି ବି ଧାନ କିଣା ବିକା ସମ୍ପୂର୍ଣ୍ଣ ଭାବରେ ସ୍ଲୋରେ ଚାଲିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଯଦି ଦେଖିବା, ଧାନ ଯେଉଁ ସରକାର ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, କଟନୀ ଛଟନୀ ହବ ନାହିଁ, 800 ଟଙ୍କା ବୋନସ ଦିଆଯିବ, ସମସ୍ତ ଚାଷୀଙ୍କର ସମସ୍ତ ଧାନ କିଣାଯିବ, ଏବେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଗୁଡ଼ିକ ସେମାନେ ପାଳନ କରୁନାହାନ୍ତି। ପ୍ରଥମେ 800 ଟଙ୍କାକୁ ଯଦି ଦେଖିବା, ଏବେ ଆଉ 69 ଟଙ୍କା ଦେଲେ ନାହିଁ। ଯଦି ଦେଖିବା କେନ୍ଦ୍ର ସରକାରଙ୍କର
ରମେଶ ବାବୁ, ଆପଣ 5ଟି ପଏଣ୍ଟ ଆମ ଆଗରେ ରଖିବେ କି, ଯାହା ଏବେ ଚାଷୀମାନେ ସମସ୍ୟା ଭୋଗୁଛନ୍ତି? ଏମିତି 5ଟି ସମସ୍ୟା କୁହନ୍ତୁ ଯାହା ଏବେ ଚାଷୀମାନେ ଭୋଗୁଛନ୍ତି।
ପ୍ରଥମ ହଉଛି ଟୋକନ ସମସ୍ୟା ଆଜ୍ଞା। ଜମି ତୁଳନାରେ ଚାଷୀମାନଙ୍କୁ ଠିକ ଭାବରେ ଟୋକନ ଦିଆଯାଇ ନାହିଁ।
କୋଉ କୋଉ ଜାଗାରେ?
ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ସବୁ ଗାଁର ସବୁ ଚାଷୀଙ୍କର ଏଇ ପ୍ରକାର ଅବସ୍ଥା ହେଇଛି। ଦ୍ୱିତୀୟ କଥା ହଉଛି, ଯେଉଁମାନେ ଟୋକନ ପାଇଛନ୍ତି, ଧାନ ଅମଳ କରିଛନ୍ତି, ଧାନ ମଣ୍ଡିରେ ପଡିଛି, ସେଇମାନଙ୍କର ଟୋକନ ଡେଟ୍ ଫେବୃଆରୀ ମାସରେ ଅଛି, ଫେବୃଆରୀ ଲାଷ୍ଟ ଆଡେ ଅଛି। ତୃତୀୟ କଥା ହଉଛି, ତୃତୀୟ ସମସ୍ୟାଟି, ଯେଉଁ 69 ଟଙ୍କା ସରକାର ଦେବା କଥା କହୁଛନ୍ତି, 2369 ଯୋଗ 800, 3169 ଟଙ୍କା ଦେବା କଥା, ଏବେ 3100 ଟଙ୍କା ଦଉଛନ୍ତି। ତୃତୀୟ ସମସ୍ୟା। ଚତୁର୍ଥ ସମସ୍ୟାଟି ହଉଛି, ପ୍ରତ୍ୟେକ ମଣ୍ଡିରେ ଦଲାଲ 5 କେଜି ଯଦି କଟନୀ ନଦେବେ, 2-3 କେଜି ଯଦି କଟନୀ ନଦେବେ, ତାହେଲେ ଧାନ କିଣାବିକା ହେଇପାରୁନାହିଁ। ଆଉ ଚତୁର୍ଥ ପଞ୍ଚମ ସମସ୍ୟାଟି ହଉଛି, ଏବେ ଆଉ ଗୋଟେ ଇଏ ଲିମିଟେସନ କରିଦେଇଛନ୍ତି, ଡେ ଲିମିଟେସନ। ପ୍ରତ୍ୟେକ ମଣ୍ଡିରେ 300 କୁଇଣ୍ଟାଲରୁ ଧାନ ଅଧିକା ଉଠିବ ନାହିଁ। ଇଏ ହଉଛି 5ଟି ସମସ୍ୟା, ଯାହାକୁ ନେଇକରି ବରଗଡ଼ର ଚାଷୀ ସଂଗଠନ ବାରମ୍ବାର ଆନ୍ଦୋଳନ କରୁଛି। ଆମର ଅସୁବିଧା ହଉଛି ଆଜ୍ଞା, ଆମେ ଧାନ ରଖିବା ପାଇଁ ଜାଗା ନାହିଁ। ଦ୍ୱିତୀୟ କଥା ହଉଛି, ଧାନ ବିକ୍ରି କଲେ ଯାଇ ଆମର ଲାଇଭଲିହୁଡ ଟା ଚଲିବ। ନୂଆ ଚାଷ କରିବା ପାଇଁ ଆମ ଆରମ୍ଭ ହେଇଗଲାଣି। ତ ଏଇ ଅନେକ ସମସ୍ୟା ଭିତରେ
ରମେଶ ବାବୁ, ଯେତେବେଳେ ଆପଣ ଜିଲ୍ଲା ପ୍ରଶାସନ ପାଖକୁ ଯାଉଛନ୍ତି ଆଉ ଗୁହାରି କରୁଛନ୍ତି ଯେ ଆମର ଆଜ୍ଞା ଏଇ ସବୁ ସମସ୍ୟା ଅଛି, ଜିଲ୍ଲା ପ୍ରଶାସନ କ'ଣ କୁହେ?
ଜିଲ୍ଲା ପ୍ରଶାସନ ତ କ'ଣ କହିଛନ୍ତି ଆପଣ ଶୁଣିଥିବେ। ଗଲା 3 ଦିନ ତଳେ ଆମର ଉପମୁଖ୍ୟମନ୍ତ୍ରୀ କହିଲେ ସେମାନେ ନଟଙ୍କି କରୁଛନ୍ତି। ଜିଲ୍ଲା ପ୍ରଶାସନ, ଏସପି ଓ ଜିଲ୍ଲାପାଳ ସେମାନେ ଯାଇକରି କହିଛନ୍ତି ଆମର କୃଷି ମନ୍ତ୍ରୀଙ୍କୁ, ଚାଷୀମାନେ ନଟଙ୍କି କରୁଛନ୍ତି। ତାର ଅର୍ଥ ସେମାନେ କହିବା ପାଇଁ ଚାହୁଁଛନ୍ତି ଆମର ମାର୍ଚ୍ଚ 31 ତାରିଖ ସୁଦ୍ଧା ପର୍ଯ୍ୟନ୍ତ ଧାନ କିଣାଯିବ। ଯେଉଁ ଚାଷୀ ଅମଳ କରିକି 2 ମାସ ପୂର୍ବରୁ ଧାନ ରଖିଛି, ସେ କଣ ଅପେକ୍ଷା କରିବ? ମାର୍ଚ୍ଚ ମାସରେ ଧାନ ବିକ୍ରି କରିବ?
ରମେଶ ବାବୁ, ଯେତେବେଳେ ଟୋକନର ଡେଡଲାଇନ୍ ସରିଯିବ ଫେବୃଆରୀ ଶେଷ ଆଡ଼କୁ, ତାପରେ କେମିତି ଧାନ ଉଠିପାରିବ? ଏ ପ୍ରଶ୍ନ ଆପଣ ଜିଲ୍ଲାପାଳଙ୍କୁ ପଚାରିଛନ୍ତି?
ସେମାନେ କହୁଛନ୍ତି ଟୋକନ ଲ୍ୟାପ୍ସ ହେବ ନାହିଁ, ଠିକ ଭାବରେ ଧାନ ଉଠିବ। ମୁଁ ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଛି। ବରଗଡ଼ ଜିଲ୍ଲାରେ ଗତ ବର୍ଷ ଗୋଟିଏ ଚାଷୀ 51 କୁଇଣ୍ଟାଲ ଧାନ ବିକ୍ରି କରୁଥିଲେ। ମାନେ 1,50,000 ଚାଷୀ 77,40,000 କୁଇଣ୍ଟାଲ ଧାନ ବିକ୍ରି କରିଛନ୍ତି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଯେଉଁ ଧାନ ବିକ୍ରି ହେଉଛି ତାହା ହେଉଛି 45 କୁଇଣ୍ଟାଲ। ତାର ଅର୍ଥ 6 କୁଇଣ୍ଟାଲ ପ୍ରତ୍ୟେକ ଚାଷୀଙ୍କର ଏଭାରେଜ କାଟି ଦିଆଯାଇଛି। ମୋଟାମୋଟି ଯଦି ଦେଖିବେ, ଗତ ବର୍ଷ ତୁଳନାରେ ଚଳିତ ବର୍ଷ ନିଶ୍ଚିତ ଭାବରେ କମ ଧାନ ସଂଗ୍ରହ ହେବ। ମୋଟାମୋଟି କହିବାର ଅର୍ଥ ହଉଛି, ଏବେ କେନ୍ଦ୍ର ସରକାର ଯେଉଁ ଚାଉଳ ନିଏ, ଚଳିତ ବର୍ଷ 40 ଲକ୍ଷ ମେଟ୍ରିକ ଟନ୍ ନେବା ପାଇଁ ରାଜ୍ୟ ସରକାରକୁ କହିଛି।
ରମେଶ ବାବୁ, ମିଲର୍ସ ମାନେ ବରଗଡ଼ରେ ଧାନ ଉଠେଇବା ଆରମ୍ଭ କଲେଣି?
କଣ କହିଲେ ସାର୍?
ମିଲର୍ସ ମାନେ ବରଗଡ଼ରେ ଧାନ ଉଠେଇବା ଆରମ୍ଭ କଲେଣି?
ଦେଖନ୍ତୁ, ମିଲର୍ସ ମାନେ ତାଙ୍କର ସମସ୍ୟାକୁ ନେଇକରି ସେମାନେ ଆନ୍ଦୋଳନ କରିଥିଲେ, ସେମାନେ ଧାନ ନେଉଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟାର ସମାଧାନ ହୋଇନାହିଁ। ସେମାନେ କହୁଛନ୍ତି ଆମ ଯେଉଁ ଚାଉଳ ନେଇ ନେବା କଥା, ଚାଉଳ ଯେଉଁ ରେସିଓରେ ଦୈନନ୍ଦିନ ଉଠିବ ସେ ରେସିଓରେ ଆମେ ଧାନ ନେବୁ। ଆମ ପାଖରେ ପଇସା ନାହିଁ, ଧାନ ରଖିବା ପାଇଁ ଗୋଦାମ ନାହିଁ ଏବଂ ଏ ଯେଉଁ ଷ୍ଟୋରେଜ ଯାହା କିଛି ତାଙ୍କର ସମସ୍ୟା ଅଛି, ସମାଧାନ ନହେଲେ ନ ହେବା ପର୍ଯ୍ୟନ୍ତ ଆମେ ସ୍ପିଡ ଲିଫ୍ଟିଂ କରିବୁ ନାହିଁ। ବହୁତ ସ୍ଲୋ ଲିଫ୍ଟିଂ ହଉଛି ସାର୍।
ରମେଶ ବାବୁ, ଆମେ ରାଜନୀତି ନୁହେଁ, କେବଳ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ବାରମ୍ବାର ସବୁଥର ଚାଷୀଙ୍କର ଏମିତି ସମସ୍ୟା କାହିଁକି ବଢୁଛି?
ମୂଳ ଉଦ୍ଦେଶ୍ୟ ହଉଛି ଚାଷୀ ଓ ଚାଷୀ ଚାଷ ଚାଷୀଙ୍କୁ ଖତମ କରିବା ପାଇଁ ଏବେ ଯୋଉ ପୁଞ୍ଜିବାଦୀ ସରକାର ମାନେ ଇଏ ଶପଥ ନେଇଛନ୍ତି। ମୋଟାମୋଟି ଯଦି କହିବା, ଜଳ, ଜଙ୍ଗଲ, ଜମିନ, ଜୀବିକାକୁ ଯଦି ମାନେ ଖତମ ନ କରାଯାଏ, ତାହେଲେ ଯୋଉ ଶିଳ୍ପ ଭିତ୍ତିକ ନୂଆ ପୁଞ୍ଜି ଭିତ୍ତିକ ନୂଆ ଗଣତନ୍ତ୍ର ଯେଉଁ ପ୍ରତିଷ୍ଠା କରିବାର ସ୍ୱପ୍ନ ଦେଖୁଛନ୍ତି, ତାହା ହେଇପାରିବ ନାହିଁ। ମୋଟାମୋଟି କହିବାକୁ ଗଲେ କୃଷକ ମାନଙ୍କ ପ୍ରତି, ଗରିବ ମାନଙ୍କ ପ୍ରତି ସରକାରଙ୍କର ଆନ୍ତରିକତା।
ରମେଶ ବାବୁ, କୋଉଠି ନା କୋଉଠି କମ୍ୟୁନିକେସନ ବା ସମନ୍ୱୟର ଅଭାବ ଆପଣ ଦେଖୁଛନ୍ତି କି ପ୍ରଶାସନ ସହିତ, ଚାଷୀ କୂଳର ହେଇଯାଉ ବା ଯେଉଁମାନେ ଅଧିକାରୀମାନେ ଅଛନ୍ତି ତାଙ୍କ ଦ୍ୱାରା?
ନାଇଁ, ଏସବୁ ହଉଛି ପ୍ରାୟୋଜିତ ଆଜ୍ଞା, ପ୍ରାୟୋଜିତ। ସରକାର ମାନେ ଜାଣି ଶୁଣି ପ୍ରାୟୋଜିତ ଏ ସବୁ କାର୍ଯ୍ୟକ୍ରମ ଗୁଡିକ କରୁଛନ୍ତି।
ବିଲକୁଲ, ସରକାରଙ୍କ ଆଗରେ ଯାହା ସବୁ ଆପଣଙ୍କର ସମସ୍ୟା ଅଛି ତାକୁ ଉତ୍ଥାପନ କରାଯାଇଛି। ଆଶା କରାଯାଇପାରେ, ଆମେ ସମସ୍ତେ ଆଶା କରିବା ଖୁବ୍ ଶୀଘ୍ର ସରକାର ଏ ଦିଗ ଉପରେ ବିଚାର କରିବେ। ଆପଣଙ୍କୁ ଧନ୍ୟବାଦ ଆପଣଙ୍କର ନିଜସ୍ୱ ମତାମତ ପାଇଁ। ଆମ ସହିତ ଚାଷୀ ନେତା ରମେଶ ମହାପାତ୍ର ଯୋଡ଼ି ହେଇଥିଲେ, ନିଜର ମତାମତ ରଖୁଥିଲେ। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।